ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ମାଧ୍ୟମରେ ଓଡ଼ିଆ ଦୈନିକ ଖବରକାଗଜ ସ୍ୱଦେଶ ଆହ୍ୱାନର ପ୍ରତିଷ୍ଠାତା ସମ୍ପାଦକ ତଥା ସମାଜସେବୀ ପ୍ରଫୁଲ୍ଲ ମହାନ୍ତି ଏବଂ ସମ୍ପାଦକ କାଳିନ୍ଦୀ ଚରଣ ନାୟକଙ୍କ ନିବେଦନ ଅଗଣିତ ପାଠକଙ୍କ ଅବଗତି ନିମନ୍ତେ ଜଣାଉଛୁ। ଗଠନମୂଳକ ଧାରାକୁ ନିଜ ଜୀବନରେ ପ୍ରତିଫଳିତ କରିବା ପାଇଁ ସ୍ୱଚ୍ଛ ଭାରତର ଆହ୍ୱାନକୁ ନିଜ ପାଳନ କରିବା, ପରିବେଶ ସୁରକ୍ଷା ପାଇଁ ନିଜ ଘର ଅଗଣାରେ ବଳକା ଜାଗାରେ ଫୁଲଗଛ, ଫଳଗଛ ରୋପଣ କରି ତାରି ପ୍ରତିଫଳିତ ଆନନ୍ଦକୁ ଉପଭୋଗ କରିବା, ଦୈନିକ ଦେହଚର୍ଯା ପାଇଁ କିଛି ସମୟ ବ୍ୟୟାମ,ପ୍ରାଣାୟମ କରିବା, କୃଷକ ଏବଂ କୃଷିର ବିକାଶ ଦିଗରେ ଧ୍ୟାନ ଦେବା ଏକ ଆନନ୍ଦମୟ ପ୍ରକ୍ରିୟା ଅଟେ। ଧନ୍ୟବାଦ। ଭଲ ଲାଗିଲେ ଲାଇକ୍ କରି ଜଣାଇବେ।